ଶ୍ରୀକୃଷ୍ଣଶରଣପୁର ପଞ୍ଚାୟତ ସରପଞ୍ଚ ରୁବିଲତା ସାହୁଙ୍କ ପଦବୀ ଅସିଦ୍ଧ ଘୋଷଣା। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣଶରଣପୁର ପଞ୍ଚାୟତ ନିର୍ବାଚିତ ସରପଞ୍ଚ ଶ୍ରୀମତୀ ରୁବିଲତା ସାହୁଙ୍କ ସରପଞ୍ଚ ପଦବୀକୁ ଖଲ୍ଲିକୋଟ ସ୍ଥିତ ମାନ୍ୟବର ଅତିରିକ୍ତ ସିଭିଲ ଜଜ୍ ଶ୍ରୀମତୀ ପ୍ରଭାତୀ ରଣା ଅସିଦ୍ଧ ଘୋଷଣା କରିଥିବା ଜଣାପଡ଼ିଛି। ବର୍ତ୍ତମାନର ସରପଞ୍ଚ ରୁବିଲତା ସାହୁଙ୍କୁ ପ୍ରତିଦ୍ୱନ୍ଦିତା କରିଥିବା ଉର୍ମିଳା ପଲେଇ ଭୋଟ ଅନିୟମିତତା ନେଇ ସିଭିଲ ଜଜ୍ କୋର୍ଟରେ କେସ୍ ନମ୍ବର 3/23ରେ ଏକ ନିର୍ବାଚନୀ ମାମଲା ରୁଜୁ କରିଥିଲେ। ତଦନୁଯାୟୀ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ରୁବିଲତା ସାହୁ ମୋଟ 1693 ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଉର୍ମିଳା ପଲେଇ 1637 ଭୋଟ ପାଇଥିଲେ। ମିଳିଥିବା ଭୋଟରେ ରୁବିଲତାଙ୍କ 407 ଖଣ୍ଡ ଭୋଟ ନାକଚ ହୋଇଥିବା ବେଳେ ଉର୍ମିଳା ପଲେଇଙ୍କ 60 ଖଣ୍ଡ ଭୋଟ ନାକଚ ହୋଇଥିଲା। ଫଳରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୋର୍ଟ ପରିସରରେ ଗଣତି ଭୋଟ ତଥ୍ୟ ଅନୁଯାୟୀ ରାୟ ଉର୍ମିଳାଙ୍କ ସପକ୍ଷରେ ଯାଇଥିଲା। ତଦନୁଯାୟୀ ମାନ୍ୟବର କୋର୍ଟ ଉଭୟ ପକ୍ଷର ଜବାବ ସୱାଲକୁ ଭିତ୍ତି କରି ମାନ୍ୟବର କୋର୍ଟ ରୁବିଲତା ସାହୁଙ୍କ ସରପଞ୍ଚ ପଦବୀକୁ ଅସିଦ୍ଧ ଘୋଷଣା କରିଥିବା ଜଣାପଡ଼ିଛି। ଉର୍ମିଳା ପଲେଇଙ୍କ ପକ୍ଷରୁ ଓକିଲ ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ ମକଦ୍ଦମା ଲଢୁଥିବା ବେଳେ ରୁବିଲତା ସାହୁଙ୍କ ତରଫରୁ ଓକିଲ ଦିଲୀପ କୁମାର ପଟ୍ଟନାୟକ ମକଦ୍ଦମା ଲଢୁଥିବା ଜଣାପଡ଼ିଛି।
ଗୋବିନ୍ଦ ଆଚାର୍ଯ୍ୟ, ଆଡ଼ଭୋକେଟ୍, ଖଲ୍ଲିକୋଟ।
କ'ଣ କହିବା, କ'ଣ ହେଇଥିଲା ଘଟଣା ଆଉ କ'ଣ ରାୟ ଆସିଛି, କୋଉ ପଞ୍ଚାୟତର କ'ଣ?
ରାୟ ତ ଆସିଛି ଆମ ଶ୍ରୀକୃଷ୍ଣ ଲଙ୍ଘର ଶ୍ରୀକୃଷ୍ଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଯେ ରୁବିଲତା ସାହୁ improper admission of votes illegally କରି ଜିତି ଯାଇଥିଲେ। ସେଇଟା କୋର୍ଟ ତାଙ୍କ ଭୋଟକୁ ଅସିଦ୍ଧ ଘୋଷଣା କରି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। କେସ୍ ଇଲିଗାଲ କ'ଣ ତାହେଲେ number of votes have been improperly admitted by the election officer in favour of that Rubilata Sahu.
କ'ଣ ଇଲିଗାଲ କରିଥିଲେ ଆଉ? କେବେ ଫାଇଲ୍ ହେଇଥିଲା ଆଉ କେମିତି?
ଫାଇଲ୍ ହେଇଥିଲା ଇଲେକ୍ସନର ମାସେ ଭିତରେ।
କେବେ ରାୟ ଆସିଲା?
ରାୟ ଏବେ 31/7ରେ, 31/7/2023ରେ ରାୟ ଆସିଲା।
କ'ଣ ବୋଲି ଆସିଛି?
ରାୟ ଆସିଲା ଯେ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାହେଲା। ମୁଁ କିନ୍ତୁ ପରେ ଅନୁଭବ କରୁଛି ଯେ ସେ ଯେଉଁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହିତ ଆମକୁ, ଅର୍ଥାତ୍ ଉର୍ମିଳା ପଲେଇଙ୍କୁ ନିର୍ବାଚିତ ଘୋଷଣା କରିବା କଥା କୋର୍ଟ। ତେଣୁ ମୁଁ ମଧ୍ୟ ଗୋଟେ ରିଭ୍ୟୁ ପିଟିସନ୍ ଫାଇଲ୍ କଲିଣି ଯେ ତାକୁ ନିର୍ବାଚିତ ଘୋଷଣା କରାଯାଉ। ସେଇଟା ବି ହେବ।
ଆପଣ ରିଭ୍ୟୁ କଲେ, ଆଉ ତ ଏ ନେଇ କଲେକ୍ଟର କିଛି ହସ୍ତକ୍ଷେପ କରିବାକୁ ପଡ଼ିବ କି ନା?
କିଛି ଆବଶ୍ୟକ ନାହିଁ। ଯଦି କୋର୍ଟଙ୍କର ଏ ଜଜମେଣ୍ଟଟା ପୁଣି ସିଭିଲ୍ ଏଡିଜେଙ୍କର ଅପିଲ ଉପରେ ନିର୍ଭର କରୁଛି। ଏସବୁ ପରେ ଯଦି ଭେକେନ୍ସି, କାଜୁଆଲ ଭେକେନ୍ସି କ୍ରିଏଟ୍ ହେଲା, ତାପରେ collector will be inform and will declare the election, fresh election. ନାଇଁ, ଯଦି ଇଏ ଇଲେକ୍ଟେଡ଼ ଡିକ୍ଲେୟାର ହେଇଗଲା, ଆଉ କିଛି ଆବଶ୍ୟକ ନାହିଁ। ଆଉ ପ୍ରାୟ ଇଏ ହିଁ ଇଲେକ୍ଟେଡ଼ ହେବେ।
କେମିତି କ'ଣ ଅଧିକ କେତେ ମାର୍ଜିନ୍ ଦେଇଯାଇଥିଲେ?
ମାର୍ଜିନ୍ ମାନେ ସିଏ 1693 ଭୋଟ ପାଇଥିଲେ ବୋଲି ଯାହା ରିଜଲ୍ଟ ସିଟ୍ରେ ଜଣାପଡ଼ୁଛି। ଆଉ ଆମର ଯିଏ ପିଟିସନର ଉର୍ମିଳା ପଲେଇ, ସିଏ 1637 ଭୋଟ ପାଇଥିଲେ। ଏବେ କୋର୍ଟ ମାନେ ବେଲେଟ୍ ପେପର ସେ ଭେରିଫିକେସନ୍ କରିଲା ପରେ ତାଙ୍କର 407 ଭୋଟକୁ ଇଲିଗାଲ ବୋଲି, ଇନଭ୍ୟାଲିଡ଼ ବୋଲି ଘୋଷଣା କରିଦେଇଛନ୍ତି।
ତ 407 ମାଇନସ୍
ତାଙ୍କର ଭୋଟରୁ ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ ସେ ପ୍ରାୟ 256 ଭୋଟରେ ବର୍ତ୍ତମାନ ଆମଠୁ ପଛରେ ରହିଯାଉଛନ୍ତି।
ମୋ ନାଁ ପ୍ରସନ୍ନ ପଲେଇ, ଉର୍ମିଳା ପଲେଇଙ୍କ ସ୍ୱାମୀ।
କ'ଣ କହିବା, କ'ଣ ହେଇଥିଲା ଘଟଣା ଇଲେକ୍ସନରେ ଆଉ?
ଆମର 2022ରେ ଇଲେକ୍ସନ୍ ହେଇଥିଲା। ଆଚ୍ଛା, ସେଥିରେ ଆମର 3 ନମ୍ବର, 5 ନମ୍ବର ୱାର୍ଡ଼ ମାନେ ବୁଥରେ ଆମର ରେଗିଂ ହେବା ସମ୍ଭାବନା ଥିଲା। ଆମକୁ କିଛି ମାନେ ଆଗରୁ ମେସେଜ୍ ଥିଲା। ଆମେ ଅନୁରୋଧ କରିଥିଲୁ ଆଇଏସ୍ଆର୍ଙ୍କୁ। ଆଉ ସେଇଠି ବି ଏମିତି କିଛି ଘଟିଲା ଏକା, ମାନେ ରେଗିଂ ହେଇଥିଲା। ଯେହେତୁ ଆମର ଯେତେବେଳେ କାଉଣ୍ଟିଂ ହେଲା ଫେବୃଆରୀ 28 ତାରିଖ ଦିନ, ସେଇଠି ଆମର ବିଡ଼ିଓ ମ୍ୟାଡ଼ାମକୁ ବି ଆମେ ଅନୁରୋଧ କରିଛୁ, ଆମର ରିଜେକ୍ଟ ଭୋଟ୍ ଗୁଡ଼ାକ ତାଙ୍କ ଫେଭରରେ ଯାଉଛି, ସେଇଟା ମାନେ କରେକ୍ସନ୍ କରାଯାଉ। ସେ ଆମ କଥା କେହି କିଛି ବି ଶୁଣିନଥିଲେ। ଯେହେତୁ ଆମକୁ 53 ଭୋଟରେ, 56 ଭୋଟରେ ଆମକୁ ପରାସ୍ତ କରି ତାଙ୍କୁ 53 ଭୋଟରେ ବିଜୟ କରିଦେଇଥିଲେ। ଯେହେତୁ ଆମେ କୋର୍ଟର ଦରକାର ମାନେ ଦ୍ୱାରସ୍ଥ ହେଲୁ କୋର୍ଟରେ, ବର୍ତ୍ତମାନ ଯାହା ରାୟ ମିଳିଲା, ଆମର ବ୍ୟାଲେଟ୍ ପେପର୍ ଆସିଲା, ଗଣତି ହେଲା, କାଉଣ୍ଟିଂ ହେଲା, ଯାହା କିଛି ହେଲା, ସେଇଟା ଇନଭ୍ୟାଲିଡ଼ ଭୋଟ୍ ତାଙ୍କର 407 ଆସିଲା। ଆମକୁ ୱିନ୍ କରିବା କଥା, କିନ୍ତୁ ତାଙ୍କୁ ଅସିଦ୍ଧ ଘୋଷଣା କଲେ, କିନ୍ତୁ ଆମକୁ ୱିନ୍ କଲେନି।
ତ ଏବେ କ'ଣ?
ଚାହୁଁଛ ବର୍ତ୍ତମାନ ଆପଣ ଯଦି ତାଙ୍କର 407 ଅସିଦ୍ଧ ହେଲା, ତ ଆପଣ ତ ଏଠି ବିଜୟ ତାଙ୍କର ରିଜେକ୍ଟ ହେଲା ସେଠି।
ଆଜ୍ଞା। ହଁ, ରିଜେକ୍ଟ ହେଲା ପରେ ଆମକୁ ବିଜୟ ଘୋଷଣା ବି କରିବା କଥା। ଆମେ ଏଇଥିରେ ଅସନ୍ତୁଷ୍ଟ ହେଲୁ। ଆମର ଯେଉଁ କୋର୍ଟ ବର୍ତ୍ତମାନ ରାୟ ଦେଲେ ଆଉ ସେଇଟା ଆମକୁ ବିଜୟ ଘୋଷଣା କରିବା କଥା, ଇଲେକ୍ସନ୍ ଇଲେକ୍ଟେଡ଼ କରିବା ଥିଲା।
ବିଜୟ କରିବା ପାଇଁ ଆମେ ଲାଗିଛୁ, ରିକ୍ୱେଷ୍ଟ ଅନୁରୋଧ କରୁଛୁ, କରିଛୁ।
କିନ୍ତୁ ଆମେ ଏଇଥିରେ ଅସନ୍ତୁଷ୍ଟ ଏଇଥି ଜୋରରେ ହେଉଛୁ ଯେ ଫେର ସେ ଆମକୁ ଇଲେକ୍ଟେଡ଼ କରାଯାଉ। ଯେହେତୁ ଆମେ ବହୁତ ମେହନତ କରିଛୁ, ବହୁତ କଷ୍ଟ ବି କରିଛୁ, ଏଇଥିରେ ଇଲେକ୍ସନ୍ ଲଢ଼ିଛୁ, ସେମାନେ ବି ଲଢ଼ିଥିଲେ, କିନ୍ତୁ ଯେଉଁଟା ରିଜଲ୍ଟ ମାନେ ଠିକ୍ ଥିଲା ସେଇଟା ଠିକ୍ ଆସିବା ଦରକାର ଥିଲା। ଯେଉଁଟା ଭୁଲ ତ ହେଲା ହେଲା, କିନ୍ତୁ ଏବେ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହେଲୁ, ଆମକୁ ନ୍ୟାୟ ଠିକ୍ ସେ ମିଳୁ।
ସତରେ ହିଁ
ଲୋକଙ୍କର ଆସ୍ଥା ଆପଣଙ୍କ ଉପରେ ଥିଲା, ଭୋଟ ବି ଅଧିକ ମିଳୁଥିଲା। ଏଇ
ବହୁତ ଆଶା ଥିଲା, ସମସ୍ତେ ଆମକୁ ମାନେ ସମସ୍ତେ ଆଶା ରଖିଥିଲେ।
90% ଲୋକ ଆଶା ରଖିଥିଲେ।
ଯେହେତୁ ଯେଉଁଟା ହେଲା ସେଇଟା ତ ଆମେ କିଛି କହିପାରିବୁନୁ। ଆମର କାଉଣ୍ଟିଂରେ ଯେଉଁଟା ଆମେ ଦେଖିଲୁ, ବିଡ଼ିଓ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ ବି କଲୁ, ରିଜେକ୍ଟ ଭୋଟ ଗୁଡ଼ାକ ତାଙ୍କ ଫରରେ ଯାଉଛି କି ଆମ ଫରରେ ଯାଉଛି, ଏଇଟା ରିଜେକ୍ଟଟା ରିଜେକ୍ଟ କରନ୍ତୁ। କିନ୍ତୁ ସେ ନିଜେ କହିଲେ ଆମର ଇନଷ୍ଟ୍ରକ୍ସନ୍ ଲୋକଙ୍କର ଦେଖନ୍ତୁ, ଯେଉଁଥିରେ ଯିଏ ଦେଇଛି ସେଇଟା ହୁଏ, କିନ୍ତୁ ତାର ଚିହ୍ନ ବଦଳରେ, ସିମ୍ବଲ ଚିହ୍ନ ବଦଳରେ ଯିଏ ଯେଉଁଥିରେ ମାରିଛି ସେଇଟାକୁ ଘୋଷଣା କରିଦେଲେ, ତାଙ୍କୁ ବିଜୟ ଘୋଷଣା କରିଦେଲେ।
ତ କେମିତି ରେଗିଂ କ'ଣ ହେଇଥିଲା ସେତେଟା? କିଏ କୋଉ ୱାର୍ଡରେ ଯୋଉ ହେଇଥିଲା ରେଗିଂ କିଭଳି ହେଇଥିଲା? ସେତେବେଳେ କିଛି ଅଭିଯୋଗ ହଉନଥିଲା, କରିନଥିଲେ କି?
ସେତେବେଳେ ବି ଆମେ ଅଭିଯୋଗ କରିଥିଲୁ, ପୋଲିସ ଷ୍ଟେସନ ମାନେ ପୋଲିସ ଥିଲେ, ସେମାନଙ୍କୁ ବି କହିଥିଲୁ। ପୋଲିସ ମାନେ ଥିବା ଅବସ୍ଥାରେ ବି ଏଇଭଳିଆ ହେଇଛି। ସେ ଭିତରେ କ'ଣ କରିଛନ୍ତି ଆମେ କିଛି ଜାଣିପାରୁନଥିଲୁ। ଆମ ମାନେ 4-5 ଜଣ
କ'ଣ କରୁଥିଲେ ସେମାନେ?
ଜଣେ ଦି ଜଣ ଲୋକ ହେଇକିରି ବାଡ଼ଉଥିଲେ, ଆଉ କ'ଣ?
ଲୋକ ଯାଇକିରି, 4-5 ଜଣ ଲୋକ ତାଙ୍କର ଅଧୀନରେ ତାଙ୍କେ ରଖୁଥିଲେ।
ଆଉ ଯାହା ଲୋକ ଓରିଜିନାଲ ଲୋକ ଭୋଟ ଦେଇନାହାନ୍ତି, ଜଣେ ଦି ଜଣ ବାଡ଼ଉଥିଲେ,
ଆଉ ସେଇ ଭିତରେ ତ ଆମେ କିଛି କହିପାରୁନଥିଲୁ, କାରଣ ସେଇଠି ଦବଦବା ତାଙ୍କର ଚାଲିଥିଲା। ଯେହେତୁ ଆମର ସେଇଠି ଦବଦବା କିଛି ବି ଚାଲିନଥିଲା,
ମାନେ ପ୍ରକୃତ ଭୋଟର ଭୋଟ ଦେଇ ଦଉନଥିଲେ, ଆଉ କିଏ ଦଉଥିଲେ?
ଦେଉନଥିଲେ ଅନ୍ୟମାନେ କିଛି।
ଜଣେ ଦି ଜଣ ରହିକି ଦଉଥିଲେ। ଆଉ ସେ ଭିତରେ
କେମିତି ଦଉଥିଲେ, କେମିତି କ'ଣ?
ସେଇଟା ତ ଆମେ ଦେଖିନୁ, ଭିତରକୁ ଯାଇ କିଛି ଦେଖିନୁ। ଆମେ ଯେତେବେଳେ କାଉଣ୍ଟିଂ ବେଳକୁ ମାନେ ଦେଖିଲୁ ଏଇଟା ସ୍ପଷ୍ଟ ଭୋଟ ନାହିଁ, ଇଲେଜିବୁଲ୍ ଭୋଟ ନୁହଁ, ଇଏ ଇଲିଗାଲ ଭୋଟ, ଆମେ ରିକ୍ୱେଷ୍ଟ କରିଥିଲୁ ଆମର ବିଡ଼ିଓ ମ୍ୟାଡ଼ାମକୁ। ଯେହେତୁ ସେ ଆମକୁ ୱିନ୍ ଘୋଷଣା କରିବା କଥା, ସେ ରିଜେକ୍ଟ ଭୋଟ ଗୁଡ଼ାକ ତାଙ୍କ ଫରରେ କାଉଣ୍ଟିଂ କରିକି ଆମକୁ ମାନେ ଅସିଦ୍ଧ ଘୋଷଣା କରିଦେଇଥିଲେ। ଯେହେତୁ ଏବେ କୋର୍ଟର ଦ୍ୱାରସ୍ଥ ହେଲୁ, କୋର୍ଟ ଯାହା ରାୟ ନେବେ ସେଥିରେ ଆମେ ମଞ୍ଜୁର। ଆଉ ଆମକୁ କେମିତି ୱିନ୍ କରିବେ ସେଇଟା ହେଉଛି ଆମର ଅନୁରୋଧ।
ଅନୁରୋଧ।
ଏତିକିରେ ଆମେ ଖୁସି ରହିବୁ। ଆମକୁ କେମିତି ୱିନ୍ କରିବେ ସେଇଟା ହେଉଛି ଆମର ଅନୁରୋଧ କରୁଛୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।